ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ପ୍ରଣତି ପ୍ରଧାନ। ମୁଁ ନରହରିପୁର ଗାଁର ବାସିନ୍ଦା।
କ'ଣ କହିବେ, ଏ ଯେଉଁ ଶୀତ କାକରରେ ଆଜିକି 20 ଦିନ ହେଇଗଲାନି ଆପଣ ଏଠି ଅନଶନ ଷ୍ଟ୍ରାଇକ୍ କରି ବସିଛନ୍ତି, କ'ଣ କହିବେ, କ'ଣ ସମସ୍ୟା ଅଛି?
ସାର୍, ମୋ ସମସ୍ୟା କି ମୋର ଚାକିରି ଯେଉଁଟାକି ମୋର ଜମି ବାଡ଼ି ଘର ସବୁ ଗଲା, କିନ୍ତୁ ଏପର୍ଯ୍ୟନ୍ତ 14 ବର୍ଷ ହେଇଗଲାଣି, ଚାକିରି ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି। କ'ଣ ପାଇଁ ନା ମୁଁ ପୁଣି ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିର ମେମ୍ବର, ଯେଉଁଟାକି R&R 9089 ପଲିସିର। ତ ସେମାନେ ହେଲେ ବି ଏ କଥା ସେମାନେ ଶୁଣୁନାହାନ୍ତି।
ତଥାପି ଏଠିକାର ସାଂସଦ, ବିଧାୟକ ଯେଉଁମାନେ ଅଛନ୍ତି, କ'ଣ ତାଙ୍କ ସାଙ୍ଗେ ଯୋଗାଯୋଗ ହେଇଥିଲା?
ସବୁ ମୁଁ ଯୋଗାଯୋଗ ମାନେ କ'ଣ, ମୁଁ ଯେତେବେଳେ ବସିଛି ମୁଁ ଦେଇକି ବସିଛି ସମସ୍ତଙ୍କୁ, କିନ୍ତୁ ଏପର୍ଯ୍ୟନ୍ତ ମୋ ପାଖକୁ କେହି ବି ଆସିନାହାନ୍ତି। ମୁଁ ଏକୁଟିଆ ସେମିତି ଏଠି ବସିଛି। ତାପରେ ତାଲା ବି ଦେଖୁଛନ୍ତି ଏଠି ପକେଇଛନ୍ତି, ଭିତରୁ ଯାଇପାରିବିନି, ଏପଟେ ବି ସିକ୍ୟୁରିଟି ତାଲା ପକେଇଛନ୍ତି। ତ ମୁଁ ଏଠି ଶୀତ କାକରେ ସେମିତି ବସୁଛି ନା, ମୁଁ ବହୁତ ଅନସେଫ୍ ଏଠି ଅଛି। ରାତିରେ ମୁଁ ଏଠି ନିଆଁ ସେଥିପାଇଁ କାଠ ଦେଖନ୍ତୁ ଏଠି ଅଛି, ତ କାଠ ଜାଳିକି ସେମିତି ରହୁଛି। ଆଉ ଯେପର୍ଯ୍ୟନ୍ତ ଚାକିରି ନ ଦେବେ ମୁଁ ଏଠୁ ଉଠିବିନି। ସାର୍, ଏମାନେ 14 ବର୍ଷ ହେଲାଣି ମୋତେ ଦୌଡ଼ାଉଛନ୍ତି। ତାପରେ ମୋ କଥା ଯଦି ନ ଶୁଣିଲେ, କୋର୍ଟ ଅର୍ଡ଼ର, ତାପରେ ଆମର ସବ୍ କଲେକ୍ଟର ଅର୍ଡ଼ର ମାନିଲେନି, ସେଥିପାଇଁ ମୁଁ ଧାରଣାରେ ଏଠି ବସିଛି। ତ ସେମାନେ ଆଜକୁ 20 ଦିନ ହେଇଗଲାଣି। ତ ସେମାନେ ଯଦି ମୋର କିଛି ଏମିତି ଉପାୟ କିଛି ନ କରିବେ, ଚାକିରି ମୋର ଯଦି ନ ଦେବେ ସାର୍, ମୁଁ ଏଇଠି ଆତ୍ମହତ୍ୟା କରିବି। ଆଉ ମୋ ମୃତ୍ୟୁ ପାଇଁ ଦାୟୀ MCL ହିଁ ହେବ, MCL କର୍ତ୍ତୃପକ୍ଷ, ତା ଅଧିକାରୀମାନେ ହିଁ ହେବେ।
ଜୟ।
ନମସ୍କାର, ମୁଁ RPI president Pradeep Kumar Satapathy. ଆଜି ଆପଣ ଦେଖୁଥିବେ, ଦୀର୍ଘ ବହୁତ ଦିନ ହେଲାଣି ଝିଅଟି ଆମର ବସିଛି। ଏତେ ଲଜ୍ଜାକ ବିଷୟ, ଯାହାକି ମୁଁ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛି, ସ୍ଥାନୀୟ MP ମହୋଦୟକୁ ଅନୁରୋଧ କରୁଛି, ତାଙ୍କ ଗୋଡ଼ ଧରି ଅନୁରୋଧ କରୁଛି। ସେ ମାଆକୁ ସମ୍ମାନ ଦେଉଛନ୍ତି, ତାଙ୍କ ସରକାର କହୁଛି ମୁଁ ମାଆକୁ ସମ୍ମାନ ଦେଉଛି। ଆଜି ଆମ ମା ତାଳଚେର ମାଟିରେ କେଉଁଭଳି ବାହାର ହେତାରେ ପଡ଼ି ରହୁଛି। ରାତିରେ କେମିତି ଶୀତ କାକରେ ସେମାନେ ଏସି ଉପରେ ରୁମ୍ରେ ଶୋଇ ରହୁଛନ୍ତି, ବାକି ଆମ ମା ଆଜି ତାଳଚେରରେ କେଉଁ ଭଳିଆ ବାହାରେ, ଏଇଟା ଲଜ୍ଜାକ ବିଷୟ। ଆପଣମାନେ ଦେଖୁଥିବେ, ଏହା ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ଏହାର ଥଇଥାନ କରିବା ଦରକାର। ତାକୁ କେମିତି ତୁରନ୍ତ ଚାକିରି ମିଳିବା ଦରକାର, ତାହା ମୁଁ ସ୍ଥାନୀୟ ବିଧାୟକଙ୍କୁ, MP ମହୋଦୟକୁ ଅନୁରୋଧ କରୁଛି, ତାଙ୍କ ଗୋଡ଼ ଧରି ଅନୁରୋଧ କରୁଛି। ମୁଁ RPI ତରଫରୁ ଏହାକୁ ଜଣାଇବାକୁ ଚାହୁଁଛି ଯେ ଆପଣ ଏହାର ତୁରନ୍ତ କାର୍ଯ୍ୟ କରନ୍ତୁ। ଆପଣଙ୍କ ପ୍ରତି ମୋର ଚିର ଋଣୀ ରହିବ।